ବୁଧବାର ଦିନ ଇଂଲଣ୍ଡର ୱିମ୍ବଲେ ଠାରେ ଅନୁଷ୍ଠିତ ଫାଇନାଲିସିମା ଫୁଟବଲ ପ୍ରତିଯୋଗିତାରେ Copa America champion Argentina Euro 2020 champion Italy ବିପକ୍ଷରେ 3-0 ଗୋଲରେ ପରାସ୍ତ କରି ତାର ଦବଦବା ଜାହିର କରିଛି। ଦକ୍ଷିଣ ଆମେରିକୀୟ ଶୈଳୀରେ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କ ଚମତ୍କାରିତା ପ୍ରଦର୍ଶନରେ ୟୁରୋ ଚମ୍ପିଆନ ଇଟାଲୀକୁ ସହଜ ସାଧ୍ୟ 3-0 ଗୋଲରେ ପରାଜିତ କରି ୱିମ୍ବଲେ ଷ୍ଟାଡିୟମରେ ଉପସ୍ଥିତ 87,000 ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଦକ୍ଷିଣ ଆମେରିକୀୟ ଦଳ ସୁସଂଗଠିତ, ଶକ୍ତିଶାଳୀ ତଥା ଲିଓନେଲ ମେସିଙ୍କ ବଳିଷ୍ଠ ଅଧିନାୟକତ୍ୱରେ ତାର ଦବଦବା ଜାହିର କରିବା ସଙ୍ଗେ ସଙ୍ଗେ ଏକ ପ୍ରକାର ଇଟାଲୀକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା କହିଲେ ଯଥାର୍ଥ ହବ। ତେବେ କାତାର ଠାରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ଫୁଟବଲ ବିଶ୍ୱକପ ଉପରେ ସତର୍କ ଟିଭିର ନଜର ରହିଛି।